କ'ଣ ଜସପ୍ରୀତ ବୁମରା ଏକା ଖେଳୁଛନ୍ତି କି? ଦ୍ୱିତୀୟ ଦିନ ଖେଳ ଶେଷ ପରେ ରାଗିଲେ ଗାଭାସ୍କର। ବ୍ୟାଟିଂ ନୁହଁ, ବରଂ ଖରାପ ବୋଲିଂ ପାଇଁ ହାରୁଛି ଭାରତ। ହଁ ଦର୍ଶକ ବନ୍ଧୁ, ବ୍ରିସବେନ୍ ଟେଷ୍ଟର ଦ୍ୱିତୀୟ ଦିନରେ ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତିରେ ଭାରତୀୟ ଟିମ୍। ଆଉ ଏହାର ମୂଳ କାରଣ ହେଉଛି ବୋଲିଂ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଭାରତର ବୋଲିଂ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ତେବେ ଏହି ବୋଲିଂ ଉପରେ ଭାରତର ପୂର୍ବ କ୍ରିକେଟର ସୁନୀଲ ଗାଭାସ୍କର ଗର୍ଜିଛନ୍ତି। ଗାଭାସ୍କର କ'ଣ କହିଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ବନ୍ଧୁଗଣ, ବ୍ରିସବେନ୍ ଟେଷ୍ଟର ଦ୍ୱିତୀୟ ଦିନଟି ଅଷ୍ଟ୍ରେଲିଆଙ୍କ ନାମରେ ରହିଲା। ଭାରତ ବିରୋଧୀ ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ଶାନଦାର ଶତକ ଯୋଡ଼ିଲେ। ଦୁଇ ଜଣ ମିଶି ଅଷ୍ଟ୍ରେଲିଆକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ଦେଲେ। ଦ୍ୱିତୀୟ ଦିନର ଖେଳ ଶେଷ ହେବା ସମୟରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 405 ରନ୍ କରିଛି। ତେବେ ହେଡ୍ ଭାରତ ବିରୋଧୀ ଲଗାତାର ଦ୍ୱିତୀୟ ଟେଷ୍ଟ ଶତକ ଲଗାଇଥିଲେ। ଏଥିସହିତ ସ୍ମିଥ୍ ମଧ୍ୟ ଫର୍ମକୁ ଫେରି ଜବରଦସ୍ତ ଶତକ ଲଗାଇଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ବର୍ତ୍ତମାନ ଭଲ ପୋଜିସନରେ ଅଛି। ତେବେ ମ୍ୟାଚ୍ ଶେଷ ହେଲା ପରେ ଗାଭାସ୍କର ଭାରତୀୟ ବୋଲର ଉପରେ ଗର୍ଜିଥିଲେ ଏବଂ କହିଥିଲେ, କ'ଣ ବୁମରାଙ୍କୁ ଛାଡ଼ିଦେଲେ ଆଉ ଟିମ୍ରେ ବୋଲର ନାହାନ୍ତି? ସବୁ ୱିକେଟ୍ କ'ଣ ସେ ନେବେ? ସିରାଜ ଏବଂ ଆକାଶଦୀପ କାହିଁକି ଖେଳୁଛନ୍ତି? ଏପରି ହେଲେ ଭାରତ ମ୍ୟାଚ୍ ହାରିବନି ତ ଆଉ କ'ଣ ହେବ? ଅଷ୍ଟ୍ରେଲିଆର ସମସ୍ତ ବୋଲର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କିନ୍ତୁ ଭାରତର ଜଣକ ଉପରେ ଆମେ ନିର୍ଭରଶୀଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।